ନମସ୍କାର ସାଙ୍ଗମାନେ, ମୁଁ ମଧୁଛନ୍ଦା। ଆଜି କୌଣସି ଭିଡ଼ିଓ ନେଇ ଆସିନି ଆପଣଙ୍କ ସାମ୍ନାକୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣା, ଯାହାକୁ କି ଅତି ଖିନଭିନ କରି ମରାଯାଇଛି। ଆଉ ଖିନଭିନ କରି ମାରିଛନ୍ତି କିଏ? ଜଣେ ମହିଳା, ଅତି ସମ୍ମାନ ଯାହାକୁ ଦିଅନ୍ତି, ମାନେ ସିଏ ଦିନେ ଜଣେ ସମାଜସେବୀ ନାଁରେ ବି ଗଣା ହୁଅନ୍ତି। ମହିଳା ଜଣକ ହେଲେ ଶର୍ମିଷ୍ଠା ରାଉତ, ଯାହାକୁ ଦିନେ ଆମେମାନେ, ମୁଁ, ଆପଣମାନେ ସମାଜସେବୀ ଭାବରେ ପରିଚାଳନା କରୁଥିଲେ ବା ଜାଣୁଥିଲେ। ଆଜି ଜଣେ ମହିଳା, ଆଗେ ତ ମହିଳା ନାରୀ, ତାପରେ ସେ ସମାଜସେବୀ କରନ୍ତୁ, ୱେବ୍ ଚ୍ୟାନେଲର ମାଲିକାଣୀ ହୁଅନ୍ତୁ କି ଯାହା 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 XYZ, ତାଙ୍କର ଯାହା ବି ବିଜନେସ୍। ସ୍ୱାଇଁଙ୍କ ହତ୍ୟାରେ କିଏ କ'ଣ କରିଛି କିଛି ଜଣାପଡ଼ୁନି। ଅତି ଦୁଃଖଦ, ଆଉ ବେଶୀ ଦୁଃଖ ଲାଗୁଛି, ଏହାକୁ ଜଣେ ଆମରି ଭଳିଆ ନାରୀ ହିଁ ଘଟେଇଛନ୍ତି। ନାରୀ ହିଁ ଘଟେଇଛନ୍ତି କହିଲେ ଅସମ୍ଭବ ହେଉଛି ନା ନାରୀ ଜଣକ ଏତେ ବଡ଼ କାମ କରିପାରନ୍ତି କେମିତି? ଭଗବାନ ତାଙ୍କୁ ଭୁଲରେ ନାରୀ କରିଦେଲେ। ଆଜିକାଲି ତ ମୋତେ ଲାଗିଲାଣି ପୁରୁଷ ସମାଜ ଅପେକ୍ଷା ନାରୀ ସମାଜ, ନାରୀମାନେ ହିଁ ବେଶୀ କ୍ରାଇମ୍ ଘଟେଇଲେଣି, ପୁରୁଷମାନେ କମିଗଲେଣି। ନାରୀମାନେ ବେଶୀ କ୍ରିମିନାଲରେ ନାଁ ଲେଖାଗଲାଣି ତାଙ୍କର, ବେଶୀ କ୍ରାଇମ୍ କଲେ, ବେଶୀ ମାନେ ବଡ଼ରୁ ବଡ଼ କ୍ରାଇମ୍ କଲେଣି। ଇଏ କେମିତିଆ ନାରୀ, ଯାହାକୁ ଆପଣମାନେ, ଆମେମାନେ, ଆପଣମାନେ, ମୁଁ ଦିନେ ସମାଜସେବୀ ଭାବରେ ବି ସେ ଶର୍ମିଷ୍ଠା ସ୍ୱାଇଁଙ୍କୁ ଜଣେ ସମାଜସେବୀ ଭାବରେ ବି ଜାଣିଥିଲେ। ଏତେ ବଡ଼ ୱେବ୍ ଚ୍ୟାନେଲର ଓନର୍, ମାଲିକାଣୀ ସିଏ, ଆଉ ଏତେ ବଡ଼ ପଦବୀ ତାଙ୍କର, ମାନେ ଉପରେ ମିଠା ମିଠା କଥା କହି, ମାନେ ମୁହଁର ଏକ୍ସପ୍ରେସନ୍ ତାଙ୍କର ଆପଣ ଦେଖିଥିବେ ଚ୍ୟାନେଲ୍ ମାନଙ୍କରେ, ବୁମ୍ ଧରି ସିଏ କ୍ରିମିନାଲ ମାନଙ୍କୁ ଧରାଇବାରେ ସାହାଯ୍ୟ କରନ୍ତି। ଯିଏ ଆଜି ଆମେ, ଆଜି କାଲି ଆମେ ତାଙ୍କୁ ଦେଖିଲେ, ସେ ନିଜେ ସାଙ୍ଗମାନେ ମୁହଁରେ ଧଳା କନା ଘୋଡ଼େଇ ନିଜ ମୁହଁକୁ ଲୁଚେଇ କ୍ରାଇମବ୍ରାଞ୍ଚ ତାଙ୍କୁ ବାନ୍ଧି ବାନ୍ଧି ନେଉଛି। ସିଏ କେମିତିଆ ନାରୀ? ଗୋଟେ ମା କୋଳରୁ ପୁଅକୁ ଛଡ଼େଇ ନେଲେ, ସ୍ତ୍ରୀ ପାଖରୁ ସ୍ୱାମୀକି ଛଡ଼େଇ ନେଲେ, କଅଁଳା ଛୁଆ ପାଖରୁ ତା ବାପାକୁ ଛଡ଼େଇ ନେଲେ। ସେ ନାରୀ ଜଣକ ମାନେ କ'ଣ ଭୁଲରେ ତାଙ୍କୁ ଭଗବାନ ନାରୀ କରିଦେଇଛନ୍ତି? ମୋତେ ତ ଏଇଆ ଲାଗୁଛି। ସାଙ୍ଗମାନେ, ଆପଣଙ୍କର ଓପିନିଅନ୍ କ'ଣ ଆପଣ ମୋତେ ନିହାତି ଜଣେଇବେ। ମାନେ ବାରମ୍ବାର ଏଇ ନାରୀ ମାନେ ଏତେ କ୍ରାଇମ୍ କରୁଛନ୍ତି ଯେ ମୋତେ ମାନେ କ'ଣ ଏ ବିଷୟରେ ଭିଡ଼ିଓ କଲେ ହେବ ବି କ'ଣ? ମାନେ କାଲି ସକାଳେ ଗୋଟିଏ ଦେଖିଥିଲେ, ମଝିରେ ଆଉ କେତେ ଚାଲି ଯାଇଛନ୍ତି, କେତେ କ୍ରାଇମ୍, କେତେ କ୍ରାଇମ୍ ଚାଲିଛି ଏଇ ନାରୀମାନଙ୍କ ଦ୍ୱାରା। ଆଗରୁ ପୁରୁଷ ମାନେ ନାରୀମାନଙ୍କୁ ଟର୍ଚର୍ କରୁଥିଲେ, ଇଏ କରୁଥିଲେ, ଏବେ ତ ନାରୀମାନେ ହିଁ ବଢ଼ିଗଲେଣି। ନାରୀଙ୍କ କ୍ରିମିନାଲ, ନାରୀଙ୍କ କ୍ରାଇମ୍ ତ ଏବେ ବଢ଼ି ବଢ଼ି ଚାଲିଛି। ତ ସେଇ ଶର୍ମିଷ୍ଠା ରାଉତ ମହିଳା ଜଣକ, ସିଏ ମାନେ ମହିଳା ନାରୀ, ସେ ନାରୀରେ ଗଣା ହେବେ, ମହିଳାରେ ଗଣା ହେବେ, ମାଆରେ ଗଣା ହେବେ, ସ୍ତ୍ରୀରେ ଗଣା ହେବେ, ନା ଜଣେ ବୋହୂରେ ଗଣା ହେବେ, ନା କ'ଣରେ ଗଣା ହେବେ ସାଙ୍ଗମାନେ? ମୁଁ ତ ତାଙ୍କୁ କୌଣସି ପ୍ରକାର ନାଁ ବି ଦେଇପାରିବିନି। ଯିଏ ପୋଲିସକୁ ଲୁଚି, କ୍ରାଇମବ୍ରାଞ୍ଚକୁ ଲୁଚି, ପବ୍ଲିକକୁ ଲୁଚି, ଦେଢ଼ ମାସ ଯିଏ ଲୁଚିକି ରହିପାରିଲେ, ଏଇ ଆମର ଓଡ଼ିଆ ନାରୀ ଜଣେ। କାଲି ସିଏ ଧରା ପଡ଼ିଛନ୍ତି, ତାଙ୍କ ATM ଟ୍ରାଞ୍ଜାକ୍ସନରୁ ଧରା ପଡ଼ିଛନ୍ତି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଜଣେ ନାରୀ ହୋଇକି ନାରୀ ନାଁରେ ଏତେ ବିପକ୍ଷରେ ଗପିବାକୁ ଦୁଃଖ ବି ଲାଗୁଛି, ଖରାପ ବି ଲାଗୁଛି। ମାନେ କ'ଣ କରିବା? ମାନେ ସେ କେମିତିକା ନାରୀ, ମାନେ ଜଣେ ପୁରୁଷଙ୍କୁ, ଜଣେ ମାନସ ସ୍ୱାଇଁ ଭଳି କ୍ୟାମେରାମ୍ୟାନକୁ ଜଣେ ମାନେ ମାରି, ମାଡ଼ ମାରି, ନିର୍ଯାତନା ଦେଇ ଗୋଟେ ରୁମ୍ରେ ବନ୍ଦ କରି ତାଙ୍କୁ ହାଣି ବି ପାରିଲେ। ସେଇ ଶର୍ମିଷ୍ଠା ରାଉତ ତାଙ୍କୁ ହାଣି ବି ପାରିଲେ। ଶେଷରେ ତାଙ୍କୁ ନିଜେ କାର୍ ଡ୍ରାଇଭ୍ କରି ମୃତଦେହକୁ ସିଏ ନେଇକି ଯାଇ ବି ପାରିଲେ। ଏ ନାରୀ ଦେହରେ ଏତେ ଶକ୍ତି ଯିଏ ମାନେ ଯେଉଁ ସ୍ୱର ଉଠେ, ନାରୀ ଅବଳା ନୁହେଁ, ନାରୀ ସବଳା, ନାରୀ ଦୁର୍ବଳ ନୁହେଁ, ନାରୀକୁ ଆଗକୁ ବଢ଼ିବାର ଅଛି। କ'ଣ ସାଙ୍ଗମାନେ, ଏଇ ପ୍ରକାର ଆଗକୁ ବଢ଼ିବାର ଅଛି ଯେ ପୁରୁଷମାନଙ୍କୁ ହାଣିବା, ଆମେ ହାଣିକି କ୍ରାଇମ୍ କରିବା, ତା କ୍ରିମିନାଲ ହେଇଯିବା, ଏଇ ପ୍ରକାର ଆଗକୁ ବଢ଼ିବାର ଅଛି ନାରୀମାନଙ୍କୁ? ସେ କିଭଳି ମହିଳା, ତାଙ୍କୁ ଆମେ କେଉଁ ନାଁରେ ଗଣିବା? ନାରୀ ଯେ ଦୁଇ ବାହା ହେଇସାରିଛନ୍ତି, ପୁଅ ହେଇ ବାହା ହୋଇସାରିଛନ୍ତି, ଗୋଟେ ଛୁଆର ମା ହେଇସାରିଛନ୍ତି, ସ୍ୱାମୀର ସ୍ତ୍ରୀ ହେଇସାରିଛନ୍ତି, ବୋହୂ ହେଇସାରିଛନ୍ତି, ଦୁଇ କୂଳକୁ ହିତା, ଦୁଇ କୂଳକୁ ହିତା ନା ଦୁଇ କୂଳକୁ ପିତା, ଦୁଇ କୂଳକୁ ହିତା। ସେ ନାରୀ, ସେ ଶର୍ମିଷ୍ଠା ରାଉତକୁ ସାଙ୍ଗମାନେ ଦୁଇ କୂଳକୁ ନା ସେ ହିତା ଧରାଯିବ ନା ପିତା ଧରାଯିବ, ସେ ଦୁଇ କୂଳକୁ ସିଏ ଗୋଟେ ରାକ୍ଷସ ଭାବରେ ଗଣାଯିବେ। ସେ ତାଙ୍କୁ ଏଇ ନାଁରେ ନାମିତ କରାଯିବ, ଯିଏ ମାନେ ଗୋଟେ ପୁରୁଷକୁ ହାଣି ହାଣିକି ହତ୍ୟା, ଆଗେ ତ ମାରୁଛି, ଦ୍ୱିତୀୟରେ ହାଣୁଛି, ହତ୍ୟା କରୁଛି, ତୃତୀୟରେ ତାଙ୍କ ଡେଡ଼୍ ବଡ଼ିକି ନିଜେ ଡ୍ରାଇଭ୍ କରିକି ନେଇକି ଯାଇକି ସାଙ୍ଗମାନେ, ଗାଡ଼ିରେ ନିଜେ ଡ୍ରାଇଭ୍ କରିକି ନେଇକି ଯାଇପାରୁଛି। ଏତେ ସାହସ, ଏତେ ଜଟିଳ ସାହସ ଭଗବାନ ଯେଉଁ ନାରୀକୁ ଦେଇଛନ୍ତି, ସିଏ ଦୁଇ କୂଳକୁ ପିତା ବି ହେଇପାରିବନି, ସେ ଗୋଟେ ରାକ୍ଷସରେ ଗଣା ହେଇପାରିବ। ମୁଁ କହୁଛି ସାଙ୍ଗମାନେ, ଖରାପ ଲାଗିଲେ ବି କଥା ସତ, ସେ ଗୋଟେ ରାକ୍ଷସର ହିଁ ଗଣା ହେଇପାରିବ। ଏତେ ନୃଶଂସ ନାରୀମାନେ ହେଇପାରନ୍ତି? କେମିତି ହେଇପାରନ୍ତି ଏତେ ନୃଶଂସ? ଏତେ ନାରୀମାନଙ୍କୁ ପୁରା, ନାରୀମାନଙ୍କ ହୃଦୟକୁ ବା ଏତେ କଅଁଳିଆ ହୃଦୟ କୁହାଯାଏ, କିନ୍ତୁ ଏମିତି ନାରୀ ଅଛନ୍ତି ଏତେ ନୃଶଂସ ହୃଦୟ ହେଇପାରନ୍ତି, ଏତେ ନୃଶଂସ ସେମାନେ ହେଇଥାନ୍ତି। ପୁଣି ଜଣେ ଏତେ ବଡ଼ ୱେବ୍ ଚ୍ୟାନେଲର ମାଲିକାଣୀ ଏତେ ବଡ଼ ମର୍ଡ଼ର ଭଳି କାମ କରି, ମାନେ ସେ ମା କ'ଣ କହୁଛି, କାନ୍ଦୁଛି, ତା ଜମିବାଡ଼ି ବିକୁଛି ତା ପୁଅକୁ ନ୍ୟାୟ ଦେବାକୁ, କିନ୍ତୁ ଏ ମହିଳା ଜଣକ ତଥାପି ଅନୁତାପ ନ କରିକି ଲୁଚି ଲୁଚିକି ବୁଲୁଛନ୍ତି, ଲୁଚିକି ବୁଲୁଛନ୍ତି। ଆଉ ପଇସା ଉଠେଇକି, ପଇସା ତ ପ୍ରବଳ ଥିବ, ପଇସା ଉଠେଇକି ଦେଶ ବିଦେଶ ବି ବୁଲୁଛନ୍ତି, ଓଡ଼ିଶା ବାହାରକୁ ଯାଇକି ମସ୍ତି କରୁଛନ୍ତି। ତାପରେ ମିଛ ପରେ ମିଛ କହି ଚାଲିଛନ୍ତି। ମାରିକି ବି, ମର୍ଡ଼ର କରିକି ବି ଅନୁତାପ ଟିକେ ବି ନାହିଁ। ତାପରେ ମିଛ କହିଛନ୍ତି, ମିଛ କହି ଚାଲିଛନ୍ତି। ଆଉ କାଲି କ୍ରାଇମବ୍ରାଞ୍ଚ ଧରିବା ପରେ କ୍ରାଇମବ୍ରାଞ୍ଚ ଆଗରେ ସତ ମାନିଛନ୍ତି। ସତ ମାନିବା ପରେ କାନ୍ଦୁଛନ୍ତି। ସେ କି କାନ୍ଦ ସାଙ୍ଗମାନେ, ସେ କି କାନ୍ଦ! ସେ କାନ୍ଦରେ, ସେ ଲୁହରେ ଯଦି ବି ଟିକେ ମୂଲ୍ୟ ଥିବ, ତାହେଲେ ସେ ଲୋକକୁ ମାରିଲା ବେଳେ ତମ ହାତ ଟିକେ ବି ଥରିଥାନ୍ତା। ଯିଏ ଗୋଟେ ମାନେ ଗୋଟେ ନାରୀ ହେଇ ଯିଏ ଗୋଟେ ସ୍ୱାମୀର ସ୍ତ୍ରୀ କି ଯିଏ ହାଣୁଛି ନା, ତାକୁ ବିଧବା କରୁଛି ନା, ସେ ଟିକେ ବି ସେଇ ଟାଇମ୍ରେ କାନ୍ଦିଥାନ୍ତା। ସେ ନାରୀ ନୁହେଁ ତ ନାରୀର ଟୋଟାଲ ଜାତି ପାଇଁ ଗୋଟେ କଳଙ୍କ। ଆଉ ତାଙ୍କରି ପରି ନାରୀ ପାଇଁ ଆଜି ଗୋଟେ ନାରୀ ନାହିଁ, ଆଜି ଯଦି ମାନେ 1000ଟା ନାରୀ ଥିବେ, 100 ଜଣ ଯଦି ଏଇଭଳିଆ କ୍ରାଇମ୍ କରୁଛନ୍ତି, ତାହେଲେ ଆଉ 900 ଜଣ ନାରୀ ସେଇ ନାରୀ ନାଁରେ, ସେଇ କ୍ରିମିନାଲ ନାଁରେ ହିଁ ଗଣିତ ହେଉଛନ୍ତି। ଆରେ, ନାରୀ ସମାଜ ଏମିତି ହେଇଗଲା, ସେଇ ଜଣକ, ସେଇ ଗୋଟିଏ ଦୁଇ ଜଣ ନାରୀଙ୍କ ପାଇଁ ଏତେ ଏତେ ବଡ଼ କ୍ରାଇମ୍ କରୁଛନ୍ତି ଯେ ମାନେ ତାଙ୍କରି ପାଇଁ ଆଜି ପୁରା ନାରୀ ସମାଜ ବଦନାମ, ବଦନାମ, ବଦନାମ ଫେଲଉଛି। ସେ ପୁଣି ଗୋଟିଏ ସାମାନ୍ୟ ମେମୋରି ଚିପ୍ ପାଇଁ। ମେମୋରି ଚିପ୍ଟି ଆପଣ ମାନସ ସ୍ୱାଇଁଙ୍କୁ ମାଗିଲେ, ସେ ଯଦି ବି ନଦେଲେ କ'ଣ ହେଇଥାନ୍ତା ଆପଣଙ୍କର? ତା ଭିତରେ କିଛି ଥିଲା ଆପଣଙ୍କର ବ୍ୟାଡ଼୍ ମୁମେଣ୍ଟ ଥିଲା ଆପଣଙ୍କର କି ଆପଣଙ୍କ ସହଯୋଗୀଙ୍କର ହଉ, କିଛି ବ୍ୟାଡ଼୍ ମୁମେଣ୍ଟ ଥିଲା, ନଦେଲେ ଆପଣ ତାଙ୍କୁ ବୁଝେଇଥାନ୍ତେ, ଯାହା କରିଥାନ୍ତେ, ଯେ କଳେ ବଳେ କୌଶଳେ ଯେମିତି ହେଲେ ବି ଆପଣ ଆପଣଙ୍କର ମେମୋରି ଚିପ୍ଟି ଆଣିଥାନ୍ତେ। ପ୍ରଥମେ ତ ଆପଣ ସେମିତି ଖରାପ କାମ କଲେ କାହିଁକି? ନିଜର ପରିବାର ଥାଉ ଥାଉ ଆପଣ ଯାଇକି ଯାହା ବି ହଉ, ନ୍ୟୁଜ୍ ଚ୍ୟାନେଲ୍ ଯାହା ବି କୁହନ୍ତୁ, କେଉଁଠି ବ୍ଲୁ ଫିଲ୍ମ କରନ୍ତୁ, ଯାହା କରନ୍ତୁ, ଆପଣ ପ୍ରଥମେ କଲେ କ'ଣ ପାଇଁ? ଯେବେ ବି ମାନେ କଲେ ତ କଲେ, ତାପରେ ମେମୋରି ଚିପ୍ ଯଦି ବି ମାନସ ସ୍ୱାଇଁ ନେଲେ, ଆପଣ କଳେ ବଳେ କୌଶଳେ ତାକୁ ଆଣିଥାନ୍ତେ। ନ ଆଣିଲେ ବୋଲି, ସେ ନଦେଲେ ବୋଲି ଏତେ ବଡ଼ ଶାସ୍ତି? ଆପଣ ତାଙ୍କୁ ଘୋଷାରି ଘୋଷାରି ନେବେ, ମାରି ମାରିକା ନେବେ, ତାପରେ ଘୋଷାରି ନେବେ, ଥାପଡ଼ ପରେ ଥାପଡ଼ ମାରିବେ, ତାପରେ ଭୁବନେଶ୍ୱରର ସେ ଯେଉଁ ଦୟାଲ ଆଶ୍ରମରେ ରଖିକି ତାଙ୍କୁ ହାଣିବେ। ଆପଣ ନାରୀ, ତାଙ୍କୁ ହାଣି ହାଣି ମାରିବେ? How it's possible? ମୋତେ ତ ଲାଗୁନି ଏଇଟା ଗୋଟେ ନାରୀର ଚରିତ୍ର, ଏଇଟା ଗୋଟେ ନାରୀର ହୃଦୟ ବୋଲି ମୋତେ ତ ଲାଗୁନି। ଆଉ ତାଙ୍କର ଯିଏ ସହଯୋଗୀ ଝୁନା ବୋଇ, ସିଏ ବି ସେଇ ଟାଇପ୍ର ଜଣେ ନାରୀ। କ'ଣ କହିବା, ସେ ଝୁନା ଭୋଇ ହଉ, ଝୁନା ଭୋଇ ଆଉ ଶର୍ମିଷ୍ଠା ରାଉତ ଦୁଇ ଜଣ ଆଜି କାଲି କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି। ସତ ଓଗାଳୁଛନ୍ତି। ସତ ଓଗାଳିଲେ ହେବ କ'ଣ? ନା ତାଙ୍କ ସ୍ତ୍ରୀଙ୍କୁ ସ୍ୱାମୀ ମିଳିବ, ନା ତାଙ୍କ ମାଆଙ୍କୁ ଗୋଟେ ପୁଅ ମିଳିବ, ରୋଜଗାରିଆ ପୁଅ ଯାହାକୁ ହାଣି ହାଣି ମାରିଛନ୍ତି। କ'ଣ ମିଳିବ? ଆପଣ ସତ ଓଗାଳିଲେ ଆଉ ହେବ କ'ଣ? ଅନୁତାପ କରିବେ ଆପଣ? ଅନୁତାପ ଆପଣ ଏ ଅନୁତାପ କେବେ କରିବେନି। ଯିଏ ମଣିଷ ନାରୀ ହୋଇ ମଣିଷ ଗୋଟେ ପୁରୁଷକୁ ହାଣିଛନ୍ତି, ସେ ଅନୁତାପ କେବେ କରିବେନି। ଆଉ ଏତିକି ଅନୁରୋଧ, ଏ ସତ ମାନୁଛନ୍ତି, ଆଉ ଏତିକି ଅନୁରୋଧ, ତାଙ୍କର ଯେତେ ବି ପଇସା ଥାଉ, ଯେତେ ବି କ୍ଷମତା ଥାଉ, ଯେତେ ବି ପାୱାର ଥାଉ, ଆମ ସିଷ୍ଟମ୍ ତାଙ୍କୁ ନ ଛାଡ଼ି କଠୋରରୁ କଠୋର ଦଣ୍ଡ ଦେଉ, ଏମିତିକି ଫାଶୀ ଦଣ୍ଡ ବି ହେଇଯାଉ ଏମିତି ନାରୀଙ୍କୁ। କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେଇଛି, ଶର୍ମିଷ୍ଠା ରାଉତଙ୍କୁ ଆଉ ତାଙ୍କ ସହଯୋଗୀ ତିନି ଜଣଙ୍କୁ, ଆଉ ସହଯୋଗୀ ଯେଉଁ ଝୁନା ଭୋଇ ଆଉ ତିନି ଜଣଙ୍କୁ ରିମାଣ୍ଡରେ ନେଇଛି। ସେମାନେ ସତ ଓଗାଳୁଛନ୍ତି, କାନ୍ଦୁଛନ୍ତି। ଲାଭ କ'ଣ? ଲାଭ କ'ଣ? ଯେତେବେଳେ ମାରିଲ, ଯେତେବେଳେ ଗୋଟେ ପୁରୁଷ ପିଲାକୁ, ମାନେ ପୁରୁଷଙ୍କର ସବୁଠୁ ବେଶୀ ବଳ, ଗୋଟେ ନାରୀ ହୋଇ ତାଙ୍କୁ ମାରିଲ, ହାଣିଲ, ନିର୍ଯାତନା ଦେଲ, ସେତେବେଳେ ଏଇ ଆଖିରେ ଟିକେ ଲୁହ ବାହାରିଲାନି? ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ତୁମେ ବିଧବା କରୁଥିଲ, ତାଙ୍କ ମା କୋଳରୁ ପୁଅଟେ ନେଇଯାଉଥିଲ, ସେତେବେଳେ ଲୁହ ବାହାରିଲାନି? ଏବେ ଲୁହ ବାହାରୁଛି। ଏବେ ଲୁହ କ'ଣ ପାଇଁ? ନିଜକୁ ନିର୍ଦ୍ଦୋଷ କରିବାକୁ ଲୁହ ବାହାରୁଥିବ, ଆଉ କୌଣସି କାରଣରୁ ଲୁହ ବାହାରୁନଥିବ। ନିଜେ ଏବେ ଦୋଷୀ, ନିଜେ ଏବେ ଜେଲରେ ଚକି ପେଶିବ, ସେଇଥିପାଇଁ ନିଜକୁ ନିଜ ଆଖିରୁ ଲୁହ ବାହାରୁଥିବ, ତାଙ୍କ ପାଇଁ ନୁହେଁ, ତାଙ୍କ ପରିବାର ପାଇଁ ନୁହେଁ। ଏତିକି କହି ଭିଡ଼ିଓଟି ସାରୁଛି। ଜୟ ଜଗନ୍ନାଥ। ଆଉ ସେଇ ମାଆଙ୍କୁ, ସେଇ ତାଙ୍କ ସ୍ତ୍ରୀ, ସେଇ ଭଉଣୀ ଜଣଙ୍କୁ ବଞ୍ଚିବାକୁ ଧୈର୍ଯ୍ୟ ମିଳୁ,